Hello friends, welcome to Om Sairam Kitchen. ଆଜି ଗୋଟେ ଇଜି ଆଣ୍ଡ କ୍ୱିକ୍ ରେସିପି ନେଇ ଆସିଛି, ପନିର ପରଟା। ୟାକୁ ଆମେ ବ୍ରେକଫାଷ୍ଟରେ ଆଉ ଡିନରରେ ମଧ୍ୟ ଖାଇପାରିବା। ଚାଲନ୍ତୁ, ଏଥର ଡେରି କରିବାନି, ଆଜିର ରେସିପି ଦେଖିବା। ପରଟା ପାଇଁକି ଆମେ ପ୍ରଥମେ ଅଟା ଚକଟି ନେବା। ଅଟାରେ ଅଳ୍ପ ଲୁଣ ପକାଇବା। ଗୋଟେ ଚାମଚ ତେଲ ପକାଇବା। ଆକୁ ପାଣି ଦେଇକି ଏମିତି ଚକଟି ନେବା। ଆ ଉପରେ ଟିକେ ତେଲ ଦେଇକି ଆକୁ 15 ମିନିଟ୍ ପାଇଁ ଘୋଡ଼େଇ ଦେବା। ଚାଲନ୍ତୁ, ଏଥରକ ପନିର ପରଟା ପାଇଁ ଷ୍ଟଫିଂ ତିଆରି କରିବା। କଡ଼େଇ ତାତିଗଲାଣି, ଏଥର ତେଲ ପକାଇବା। ଗୋଟେ ସ୍ପୁନ୍ ଜିରା ପକାଇବା। ଜିରା ଫୁଟିଲାଣି, ପିଆଜ କାଟିକି ରଖିଥିଲେ ଏବେ ପକାଇବା। କଞ୍ଚା ଲଙ୍କା ପକାଇବା, ଅଦା ରସୁଣ ପେଷ୍ଟ ପକାଇବା। ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ପକାଇବା, ହାଫ୍ ସ୍ପୁନ୍ ଚିଲି ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଗ୍ରେଟେଡ୍ ଗାଜର ପକାଇବା। ଛୋଟ ଛୋଟ କରିକି କାଟିକି ରଖିଥିଲି କ୍ୟାପ୍ସିକମ୍ ପକାଇବା। ତାକୁ ଏମିତି ଭଲ ଭାବରେ ମିକ୍ସ କରିନେବା। ମ୍ୟାଗି ମସଲା, ହାଫ୍ ସ୍ପୁନ୍ ଗରମ ମସଲା, ହାଫ୍ ସ୍ପୁନ୍ ବ୍ଲାକ୍ ପେପର। ଏମିତି ଭଲ ଭାବରେ ମିକ୍ସ କରିଦେବା। ଏଥରକ ଆଡ଼୍ କରିବା ପନିର। ପନିରକୁ ମୁଁ ଗ୍ରେଟେଡ଼ କରିକି ରଖିଥିଲି, ପକାଇବା। ଧନିଆ ପତ୍ର ପକାଇବା। ଆକୁ ଭଲ ଭାବରେ ମିକ୍ସ କରିଦେବା। ଏଠି ପନିର ପରଟା ପାଇଁକି ଷ୍ଟଫିଂ ତିଆରି ହେଇଗଲାଣି। ଏଥରକ ଗ୍ୟାସ୍ ଅଫ୍ କରିଦେବା, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଥଣ୍ଡା ହେବା ପାଇଁକି 10 ମିନିଟ୍ ପାଇଁକି ଛାଡ଼ିଦେବା। ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏଠି କେମିତି ଅଟା ସଫ୍ଟ ପୁରା ହେଇଯାଇଛି। ଆକୁ ଛୋଟ ଛୋଟ ଗୁଳା କରିନେବା। ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ ଗୁଳା କରିକି ରଖିଦେଇଛି। ଏଥରକ ପରଟା ପରି ବେଲିବା।
ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଇନଗ୍ରିଡ଼ିଏଣ୍ଟସ୍ ଦେଇଦେଇଛି, ଚେକ୍ କରିନେବେ। ରହୁଛି, ଧନ୍ୟବାଦ।